ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଆଗେଇ ନେଉଛି, ଦେଖନ୍ତୁ। ଏଇଠି ମୁଁ ଯାଇଥିଲି ଯେଉଁ କେନ୍ଦୁଝର, ତାର କିଛି ଅନୁଭୂତି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକି ନା ଟିକେ ମୋ ଦେହ ବି ଟିକେ ଭଲ ନଥିଲା, ଏପଟ ସେପଟ ହେଇକି। ଏଇଠି ଦେଖନ୍ତୁ କେଉଁଝର, ଏଇଟା ହେଉଛି ଭାଉଜ ଘର, ଭାଇ ଭାଉଜ ଘର। ସେଇଠି ଦେଖନ୍ତୁ, ଇଏ ହେଉଛି ଆମର ପିଲାମାନେ କେମିତି ଖରାରେ ବି ଖେଳୁଛନ୍ତି କଟ ଖେଳିବେ ବୋଲି। ଏଇଟା ଯେଉଁ ମାଟି ଘର ଆପଣଙ୍କୁ ଦେଖାଯାଉଛି, ଆମ କେଉଁଝର ସାଇଡ଼ରେ ଯେଉଁ ଖପର ଘର ପ୍ରବଳ ଦେଖାଯାଏ। ଖପର ଘର ସବୁ ତିଆରି ହେଇଛି। ଏଇଟା ମାଟିରେ ସେ ଖପର ତିଆରି ହେଇଥାଏ, ଦେଖିପାରୁଥିବେ ଆପଣମାନେ। କିନ୍ତୁ ବାଲେଶ୍ୱରରେ ଏବଂ କଟକ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ, ଅଧିକାଂଶ ଡିଷ୍ଟ୍ରିକ୍ଟରେ ଏ ଖପର ଘର ଦେଖିବାକୁ ମିଳେନି, କେବଳ ଚାଳ ଘର ଦେଖିବାକୁ ମିଳେ। ଏଇଠି ଆୟୁଷ ତା ମାମୁଁ ସାଙ୍ଗରେ ଖେଳି ଚାଲିଛି। ଗୋଟେ ତାର ଟିକି ମାମୁଁ ହବ, ଛୋଟ ମାମୁଁଟେ, ତାରି ସାଙ୍ଗରେ ଖେଳୁଛି କଟ। ଦେଖିପାରୁଥିବେ, ଗରମ ଯେହେତୁ ପ୍ରବଳ ହେଉଛି, ଖାଲି ଦେହରେ ପିଲାମାନେ ବସି ପଡ଼ିଛନ୍ତି। ଏଇଟା ହେଉଛି ଆମ ଟିଚକୁନୁ ଟୁଙ୍ଗୁରୁ ଭଳ। ତାର ସେ ଭଙ୍ଗା ସାଇକେଲଟାକୁ ଧରିକି ଚାଲିଛି ଖରାରେ। ତାକୁ ଯେତେ ମନା ହେଲେ ମଧ୍ୟ ଶୁଣୁନି।
ଛଡ଼ା ହେବ ତ ତେରି।
ଆଉ ଏଇଠି ଆମେ ସବୁ ବସିଛୁ।
ଏଇଟା ଗୋଟେ ଝାମ୍ପୁରି ବସି ଦେଖ ରଶ୍ମିତା ରୁଷଲୁମିନା।
ଏଠି ସୁଇଟି, ତାପରେ ରଶ୍ମିତା, ତାପରେ ଆମର ଗୋଟେ ପୁତୁରା ପିଲା ହେବ, ସେ ମଧ୍ୟ ବସିଛନ୍ତି ଦଉଡ଼ି ଖଟରେ। ତାପରେ ଇଏ ହେଉଛି ମୋର ଆଉ ଜଣେ ସମ୍ପର୍କୀୟ ସାନ ଭଉଣୀ, ତାଙ୍କରି ଘରକୁ ଆମେ ଯାଇଥିଲୁ।
ମୁଁ ତୋର ଭିଡ଼ିଓ ଆଗରେ ବନେଇବି।
ପାର୍କ ମଧ୍ୟ ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ପାର୍କ ପାଖାପାଖିର ଦୃଶ୍ୟ। ସନ୍ଧ୍ୟା ବି ହେଇ ଆସିଥାଏ, ବର୍ଷା ମଧ୍ୟ ମାଡ଼ି ଆସିଲା ପ୍ରବଳ, ପୁରା ଅନ୍ଧାର କରିକି ପୁରା ଧୁମାଳ ଆସିଲା। ତଥାପି ପିଲାମାନେ ଆମର ଖେଳୁଛନ୍ତି। ଦେଖନ୍ତୁ ପିଲା, ଫଟୋ ପାର୍କଟି।
ଆମ ଛୁଆଗୁଡ଼ା ଦେଖ ଦେଖ, ମୋର କେମିତି ଗୋଟେ ଝାପ୍ସା ଦେଖା, କେମିତି ଗୋଟେ ଝାପ୍ସା ଦେଖା।
ଏଇଟା ହେଉଛି ଚମ୍ପୁଆର ଦୃଶ୍ୟ। ଏଇଠି ଆମର ଯା ଅଛନ୍ତି ଏବଂ ପିଲାମାନେ ଖେଳୁଛନ୍ତି। ସିଏ ଆଗୁଆ ଆସିଥିଲେ, ତାପରେ ଆମେ ପଛରେ ଆସିଲୁ, ଆଗ ପଛ ହେଇକି ଆସିଲୁ। ତାପରେ ତ ବର୍ଷା ମାଡ଼ି ଆସିଲା, ପିଲାମାନେ ଅଳ୍ପ ସମୟ ଖେଳିଲା ପରେ ପଳେଇ ଆସିଲୁ। ଦେଖନ୍ତୁ ଏ ସନ୍ଧ୍ୟାବେଳର ଦୃଶ୍ୟ। 5 ଟଙ୍କା ଟିକେଟ୍ ଦେଇ ଆପଣମାନେ ପାର୍କକୁ ଆସିପାରିବେ, ଚମ୍ପୁଆରେ ଏଇଟା। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ଆୟୁଷ କାଇଁ? ଆୟୁଷ କାଇଁ ବା? ଉଠା, ଟେକ୍ ଟେକ୍। ହେଲା।
ତା ଟିକି ଭଉଣୀକୁ କୋଳରେ ଧରି କେମିତି ଖେଳୁଛି। ଆମର ଯାର ସାନ ଝିଅ, ଦେଖିପାରୁଥିବେ, ସେ ତା ଦିଦି କୋଳରେ କେତେ ସୁନ୍ଦର ବସି ଖେଳ ଏନ୍ଜୟ କରୁଛି। ବର୍ଷା ମାଡ଼ି ଆସୁଥାଏ, ପୁରା ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଲାଇନ୍ ମଧ୍ୟ କଟିଗଲାଣି। ତାପରେ ଆମେ ଫେରି ଆସିଲୁ ଏଇଠି ସମସ୍ତେ। ତାପରେ ଏଇଟା ହେଉଛି ସେ ଯେଉଁଠି ସେ ସମ୍ପର୍କୀୟ ସାନ ଭଉଣୀ, ତାଙ୍କରି ଘରେ ମ୍ୟାଗି ପାର୍ଟି ଚାଲିଛି।
ମ୍ୟାଗି ପାର୍ଟି ଚାଲିଛି, ସବୁ ଏଠି ସେଠି ବସିକି ଖାଉଛନ୍ତି।
ଦେଖନ୍ତୁ ଆପଣ, ଆମର ଇଏ ହେଉଛି ଯାହାର ସେ ବଡ଼ ପୁଅ, ସେ ତାର ଏପଟେ ପିଣ୍ଡାରେ ବସି ଖାଉଛି, ତାର ଟିକି ଝିଅ ଏପଟେ ବସି ଖାଉଛି।
ଏଇଟା ଆମର ଟୁଙ୍ଗୁରୁ ଭୋଳ।
ତ ସେଦିନ ରଥଯାତ୍ରା ମଧ୍ୟ ଥିଲା, ଆମେ ଯାଇଥିଲୁ। ଏଇଟା ହେଉଛି ଆମ ଚମ୍ପୁଆ ରଥଯାତ୍ରା ଦୃଶ୍ୟ। ରଥ ଟଣା ସରିଗଲା ପରେ ଆମେ ଯାଉଛୁ ସବୁ କିଛି ସମୟ। ଏଇଠି ଭୋଜନ ମଧ୍ୟ ପରିବେଷଣ ହେଉଛି।
କ୍ଲିଅର ବି କଣ ଦେଖାଯାଉଛି? ଲାଇନ ପଳେଇଛି।
आज उनसे मिलना है हमें, आज उनसे मिलना है हमें, चलो उनके।
ଏଇଠି ମୁଁ ରହିଲି, ଭିଡ଼ିଓଟିକୁ ଶେଷ କଲି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।